राह संघर्ष की जो चलता है वही संसार को बदलता है, जिसने रातों से वो जंग जीती सूर्य बनकर वही निकलता है। So hello friends, welcome to Shrikrishna Education. आज ଆମେ କ୍ଲାସ୍ 10 ପିଲାଙ୍କର, ये कोई बात होता है क्या, +2 ସେକେଣ୍ଡ ଇୟର ପିଲାଙ୍କର ହେଲା ମ୍ୟାଗ୍ନେଟିକ୍ ଇଫେକ୍ଟ ପଢ଼ୁଥିଲେ। ସୋ ପୂର୍ବ ପାର୍ଟରେ ଆମେ ଇଏ ପଢ଼ିଥିଲେ, ମୁଁ ଲେନ୍ଥ ବଡ଼ ହେଇଯିବ ହେଲା ଆଉ ଗୋଟେ ପାର୍ଟ କରିଥିଲି। ସୋ ସେକେଣ୍ଡ ଲେକ୍ଚର ନମ୍ବର 2 ଏଇଟା ଦେଖିବା। ମ୍ୟାଗ୍ନେଟିକ୍ ଫିଲ୍ଡ ଫାଇନାଇଟ୍ ୱାୟାର ଦେଖିଥିଲେ, ଇନଫାଇନାଇଟ୍ ୱାୟାର ଆମେ ଗୋଟେ ୱାୟାର ଦେଖିଲେ। କୋଉଟା ଦେଖିଲେ କି ଏଇଟା ହେଉଛି ତାର ଫୁଲ। ସୋ ଦେଖ, ଇନଫାଇନାଇଟ୍ ୱାୟାର ଆଉ ଦୁଇ ଚାରିଟା ଆମେ କେସ୍ ଦେଖିବା, ତାପରେ ଦେଖ ଏ ଲେକ୍ଚରକୁ ଆମେ ଖତମ କରିବା। ସୋ ଦେଖ, ଆସିବା ଟୁ ଯିବା ଚିନ୍ତା, ଏଇଟା ଦୁଃଖ କଥା। ଏଇଟା କୋଚିଂରେ ହୁଏ, ଅଫଲାଇନ୍ରେ ହୁଏ ସାର୍ କେତେବେଳେ ଛୁଟି ହେବ ପିଲାଙ୍କର କ'ଣ ଏଇଟା ହୁଏ କେଜାଣି। ଏଇଟା ସମସ୍ତଙ୍କର, ମାନେ ଖାଲି ତମର ନୁହଁ, ବେସିକାଲି ମାନେ ଟ୍ୟୁସନ୍କୁ ନେଇକି ତା ନେଚର୍ ନେଇକି ହୁଏ। ଓକେ ଦେଖ, ସୋ ଦେଖ ଆମେ କ'ଣ କହୁଥିଲେ କି ଏମିତି ଗୋଟେ ୱାୟରଟେ ଅଛି, ୱାୟରରେ ଆମେ ଏଇଟା ବାହାର କରିଦେଲେ। କିନ୍ତୁ ଦେଖ ଆଉ ଗୋଟେ ଇନଫାଇନାଇଟ୍ ୱାୟର ଏମିତି ହେଇପାରିବ। ଏଇଟା ହେଉଛି ଗୋଟେ ୱାୟର ହେଲା, ଇନଫାଇନାଇଟ୍ରୁ ଏଇଠି ଗୋଟେ ପି ପଏଣ୍ଟ, ଏଇପଟେ ବେସିକାଲି ଏଇଟା ଲେନ୍ଥର ଇନଫାଇନାଇଟ୍, କିନ୍ତୁ ଏଇଠି କ'ଣ ଏଇଟା ହେଉଛି ଲାଷ୍ଟ ପଏଣ୍ଟ, ଏଇଟା କିନ୍ତୁ ଇନଫାଇନାଇଟ୍। ମୋତେ କହିବ ଏଇଟାର ଭ୍ୟାଲ୍ୟୁ କେତେ ବା ଏଇଟାର ମ୍ୟାଗ୍ନେଟିକ୍ ଫିଲ୍ଡ କେତେ? ତମେ କହିବ ସାର୍ ଏଇଟା ହେଉଛି 90 ଡିଗ୍ରୀ, ସାଇନ୍ 90 ଗୋଟେ ହେଇଗଲା ଜିରୋ, କ'ଣ ଆସିଲା ସାଇନ୍ 0 ଡିଗ୍ରୀ ଜିରୋ ହେଇଗଲା। ଏଇଟା କ'ଣ ଜିରୋ ତ କ'ଣ ଖତମ ଟାଟା। ଓକେ ଦେଖ ଗୋଟେ ହେଇଗଲା ଜିରୋ, ଆଉ ଗୋଟେ କେତେ ଆସିବ ସେ ସାଇନ୍ 0 ଡିଗ୍ରୀ ମାନେ ଜିରୋରେ। ଓକେ ସୋ ସାର୍ ଜିରୋରେ କ'ଣ ଆସିବ ଏଇଟା। ସୋ ଏଇଟା ବେସିକାଲି କେତେ ହେବ, ଏଇଟାର ଲେନ୍ଥ ବଡ଼, ସୋ ବଡ଼ ହେଲାଠୁ 90 ହେଇଯିବ। ସୋ ଏଇଟାର କେତେ ହେବ, ଏଇଟା ହେଉଛି 90 ଡିଗ୍ରୀ, ଏଇଟା କେତେ ହେବ 90 ଡିଗ୍ରୀ। ସୋ ଲେନ୍ଥ ଯଦି ଏଲ୍ ନେଲା, ଏଠି କରେଣ୍ଟ ଅଛି I, flow ହେଉଛି I. Show ଏଠି କ'ଣ ହେବ କି ଏଇଟା ହେଉଛି ରେଡ଼ିୟସ୍, ଏଇଟା ହେଉଛି ପି। ସୋ ମ୍ୟାଗ୍ନେଟିକ୍ ଫିଲ୍ଡ ହେବ ମ୍ୟୁ not I, ଯାହା ବି ଅଛି ସେୟା ପକେଇଦେବ, mu naught I 4 pi r, ଯାହା ଥିଲା ସେୟା ପକେଇଲ, ସାଇନ୍ 0 ପ୍ଲସ୍ ସାଇନ୍ ଏଠି ପକେଇଦିଅ sine 0 degree plus sine 90 degree. So 90 degree ହେଉଛି 1, 0 ଡିଗ୍ରୀ ହେଉଛି 0। ସୋ ଏଇଟା ଦେଖ ଏଇଥିରେ ଆମର ଗୁଣନ ହେଉଛି ନା, ସୋ 1 ଗୁଣନ ହେଲେ ସେଇଆକୁ ଯୋଉଆକୁ ସେଇଆ, ସୋ ଏଇଟା ହେବ ସେଇଆ କି ମତଲବ mu naught I 4 pi r। ଏଇଟା ହେଉଛି ତାର ଇଏଟା। ଏଇଟା କ'ଣ ପାଇଁ ହେଲା, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଦେଖ ଏମିତିଆ କ୍ୱେଶ୍ଚନ୍ ପଢ଼ିଥିଲେ ତମେ ଏଇଟା କରିପାରିବ, ତମକୁ ଜଷ୍ଟ ଏମିତିଆ ଗୋଟେ କ୍ୱେଶ୍ଚନ୍ ଦେଇଛି, ସେମିତିଆ କ୍ୱେଶ୍ଚନ୍ରେ ତମେ ଏଇଟାରେ ଜାଣିନ, ତମେ ମ୍ୟାଗ୍ନେଟିକ୍ ଫିଲ୍ଡ ଏଇଟା ଜାଣିଛ, ଏଇଟା ଜାଣିଛ, ମୋତେ କହିବ ଏଇଟା ଇନଫିନିଟି ହେବ କି? ୟେସ୍ ସାର୍, ଇନଫାଇନାଇଟ୍ ୱାୟାର ହେବ। ଏଇଠି ତମକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଓରେ ବାହାରି କରିବାକୁ ଦେଇଥିବ। ସୋ ଦେଖ ମୋତେ କହିବ ଏଇଟା ଇନଫାଇନାଇଟ୍ ହେବ ନା ଫାଇନାଇଟ୍ ହେବ? ସାର୍ ଏଇଟା ଇନଫାଇନାଇଟ୍ ହେବ। ସୋ ଇନଫାଇନାଇଟ୍ ହେବ ମାନେ ମୋତେ କହିବ ଏଇଠି ଏଇଟା ଶେଷ କି? ଏଇଟା ତାର ଶେଷ। ଓକେ ସାର୍, ତାହେଲେ ଏଇଟା ଗୋଟେ ପଟୁଆ ଇନଫାଇନାଇଟ୍ ହେଲା। ସୋ ଏଇଟା ହେଉଛି ତାର ସୂତ୍ର ପଡ଼ିବ, ଏଇଟା ପଡ଼ିବ ନାହିଁ। ମୁଁ ଯେତେବେଳେ ଫାଷ୍ଟ ପଢ଼ୁଥିଲି ନା, ପଢ଼ିଥିଲି ଯେତେବେଳେ ମୁଁ ଭାବିଥିଲି ଏଇଟା କାହିଁକି ପକେଇଲେ, ଆମ ମାଷ୍ଟର କାହିଁକି ଏଇଟା ପକେଇଲା, ଏଇଟା କାହିଁକି ପକେଇଲାନି, ମୁଁ ଭାବିଥିଲି ମାଷ୍ଟର ଭୁଲ। କିନ୍ତୁ ଭାବିଲି ପରେ କି ଏଇଟା ଗୋଟେ ବଡ଼ ଲେନ୍ଥ, ସୋ ଏଇଟାର ଲେନ୍ଥ ହେଉଛି ଇନଫାଇନାଇଟ୍, କିନ୍ତୁ ଏଇଟା ତାର ଶେଷ ପଏଣ୍ଟ ଅଛି, ତେଣୁ ଏଇଟା କ'ଣ ଏଇ ରୁଲଟା ଫଲୋ କରିବ। ବୁଝିପାରିଲ? ଏଇଟା ସେମି ଇନଫାଇନାଇଟ୍, ଆକୁ କୁହାଯାଏ ସେମି ଇନଫାଇନାଇଟ୍ ବି କୁହାଯାଏ। କ'ଣ କୁହାଯାଏ? ସେମି ଇନଫାଇନାଇଟ୍। ସେମି ଇନଫାଇନାଇଟ୍ ମନେ ରଖିଥା, ସେମି ଇନଫାଇନାଇଟ୍। ସେମି ଇନଫାଇନାଇଟ୍ର ଆଉ ଗୋଟେ ବି କେସ୍ ଅଛି, ଏଇଟା କେସ୍ 1 ନେଇଯା ହେଲା, କେସ୍ 2ଟା ନେଇଯା, ଆଉ ଗୋଟେ କେସ୍ 2, ଏଇଟା ହେଉଛି 1, କେସ୍ 2, କେସ୍ 2, କେସ୍ 2ଟା ବଢ଼ିଆ, ତୁମକୁ ଭଲ ଲାଗିବ, ମଜା ଆସିଯିବ, ଫିଜିକ୍ସ ଲଭର ମାନଙ୍କୁ ମଜା ଆସିଯିବ। ସୋ କେସ୍ଟା ଦେଖ ଏମିତିଆ, ଏଇଟା ହେଉଛି ଗୋଟେ ଷ୍ଟ୍ରକ୍ଚର, ଏଇଠି ମୁଁ ତାର ଏଇଟା ହେଉଛି ପି। ସୋ ଦେଖ ଏଇଟା ବେସିକାଲି ଆମର କ'ଣ ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡ ବାହାରି କରିବ, ଏଇଟା ଲେନ୍ଥ ହେଉଛି ଏଲ୍, ଏଠି କରେଣ୍ଟ ହେଉଛି I. Show ଏଇଠି ତମେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାରି କରିବ। ଏଇଟା ବେସିକାଲି ଲଭର ମାନଙ୍କ ପାଇଁ ମଜା କ'ଣ ପାଇଁ, ତମେ ଦେଖ ଏଇଟାକୁ ତମେ ଏମିତି ଆଙ୍ଗେଲ ତିଆରି କରିପାରିବ କି, ଏମିତି ଆଙ୍ଗେଲ ତିଆରି କରିପାରିବ କି? Yes sir. Show ଏଇ ଆଙ୍ଗେଲଟା କେତେ ହେଲେ ଜାଣିପାରିଛ କି ନାଇଁ? ସେ ଜାଣିପାରିଲୁନି। ସୋ କ'ଣ କରିବୁ ଆମେ କିଛି ବୁଝିପାରୁନୁ, ଟିକେ ଆପଣ ବତାନ୍ତୁ ନା। ସୋ ଦେଖ ଲାଷ୍ଟ ପଏଣ୍ଟ ଆମେ ବାହାରି କରିବା ନା? ୟେସ୍ ସାର୍, ଲାଷ୍ଟ ପଏଣ୍ଟ ବାହାରି କରିବୁ। ସୋ ଲାଷ୍ଟ ପଏଣ୍ଟଟା ଇନଫାଇନାଇଟ୍, ସେଟା ଇନଫାଇନାଇଟ୍ କହିଲେ ନା, ସୋ ଲାଷ୍ଟ ପଏଣ୍ଟଟା ମାନେ 90 ଡିଗ୍ରୀ ହେଇଯିବ। ସୋ ସାର୍ ସିଧା ଗୋଟେ ଗାର ଟାଣିଦେବା, କିଛି କରିବାନି, ସିଧା ଗୋଟେ ଗାର ଟାଣିଦେବା। ଓକେ ସାର୍, ସିଧା ଗାର ଟାଣିଦେଲେ। ସୋ ସାର୍ ଏଠି କିଛି ଜାଗା ବଳୁଛି, ଆମେ ଏଥିରୁ କ'ଣ କରିବୁ? କିଛି କରିବନି, ଏଇଟାକୁ ଏମିତି ଜଏନ୍ କରିଦିଅ। ସାର୍ ଜଏନ୍ କରିଦେଲୁ। ଓକେ, ଏଇଟାକୁ ଏମିତି ଜଏନ୍ କରିଦିଅ, ଜଏନ୍ କରିଦେଲୁ। ଏଠି କିଛି କଥା ବୁଝ, କଥା କିଛି ବୁଝ, ସରି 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 ସରି, କଥା କିଛି ବୁଝ। ଓକେ ସାର୍ ବୁଝିଦେଲୁ। କ'ଣ କରିବୁ? ଟୋଟାଲ ଆଙ୍ଗେଲଟା କେତେ ଆସିବ ସାର୍? ଟୋଟାଲ ଆଙ୍ଗେଲ ମାନେ ଆଲଫା କିମ୍ବା ବିଟା ଆସିବ। ସେ ଟୋଟାଲ ଆଙ୍ଗେଲଟା କେତେ ଆସିବ? ସାଇନ୍ 90 ଡିଗ୍ରୀ ଆସିବ। କେତେ? ସାଇନ୍ 90 ଡିଗ୍ରୀ ଆସିବ। ଇନଫାଇନାଇଟ୍ ଥିଲା 90 ଡିଗ୍ରୀ। ସୋ ଦେଖ ସାର୍ ସାଇନ୍ 90 ଡିଗ୍ରୀ ଆସିଲା, କିନ୍ତୁ ଦେଖ ଆମର ସେକେଣ୍ଡ ଆଙ୍ଗେଲ କ'ଣ ଦରକାର? ଏତିକି ଆଙ୍ଗେଲ ଦରକାର। କେତିକି ଆଙ୍ଗେଲ ଦରକାର? ଏତିକି ଆଙ୍ଗେଲ ଦରକାର। ସେ ଏତିକି ଆଙ୍ଗେଲ ଆମେ କେମିତି ବାହାରି କରିବୁ ବୁଝିପାରୁନୁ ସାର୍? ଗୋଟେ କାମ କରିବୁ। ଆରେ ସାର୍ ଏମିତି କଥା କି ଏଇ ଆଙ୍ଗେଲଟାରୁ ଆମେ ଏତିକି ଆଙ୍ଗେଲ ମାଇନସ୍ କରିଦେବା। କ'ଣ କହିଲି ବୁଝିପାରୁଛ? मैं क्या सोच रहा हूँ आप सोच रहे हैं ନା? ଏମିତି ଆଙ୍ଗେଲ ଅଛି ମାନେ କ'ଣ କରିବ ସାର୍? ଆମେ କିଛି କରିବୁନି, ଏଠି ଆମର ଏଇ ଆଙ୍ଗେଲଟା ଦରକାର, ଏଇ ଆଙ୍ଗେଲଟା ଦରକାର ନାହିଁ। ଏଇଟା ଟୋଟାଲ ସିନା ସାଇନ୍ 90 ଡିଗ୍ରୀ, କିନ୍ତୁ ଆମର ଟୋଟାଲ ସାଇନ୍ 90 ଡିଗ୍ରୀ ହେବ କି ନାଇଁ ସାର୍? ହେବନି, କାରଣ ଆମର ଟୋଟାଲ ଆଙ୍ଗେଲ ଦରକାର ନାହିଁ, ଆମର ଟୋଟାଲ ଏତିକି ଆଙ୍ଗେଲ ଦରକାର। ସୋ ଆମେ ସାର୍ ଟୋଟାଲ ସାଇନ୍ 90 ଡିଗ୍ରୀରୁ ଏତିକି ମାଇନସ୍ କରିଦେବୁ। କେତିକି? ଏତିକି ମାଇନସ୍ କରିଦେବୁ।
ଏଇ ଆଙ୍ଗେଲଟାକୁ ନେଇଯା, ବେସିକାଲି ବିଟା ନେଇଯା, ଏଟାକୁ ବିଟା ନେଇଯା କିମ୍ବା ସିଟା ନେଇଯା କିମ୍ବା ଗାମା ନେଇଯା। କ'ଣ କରିଦେବ? ଗାମା ନେଇଯା, ଏଟାକୁ ବିଟା ନେଇଯା, କାହିଁ ସୁବିଧା ହେବ ତମର। NCERT ଦେଇଛି ବିଟା, ସୋ ବିଟା ଦେଇଦେଇଛି। ସୋ ଏଥିପାଇଁ କ'ଣ ହେଲା କି ଆର ସୂତ୍ର ପଡ଼ିବ mu naught magnetic effect equal to mu naught I ହେଲା, ତାପରେ 4 ପାଇ ଆର୍, ଏଇଟା ତ ଯାହା ଅଛି ସେଇଆ, ସାଇନ୍ 90 ଡିଗ୍ରୀ। ଦେଖ, ସାଇନ୍ 90 ଡିଗ୍ରୀ ଆମେ ଏଇଟାକୁ କ'ଣ କଲେ ଆଉଥରେ ବୁଝ, ଯଦି କେବେ ବୁଝିପାରିଲୁନି ଆଉଥରେ ବୁଝ, ମୁଁ ତୁମକୁ ଆଉଥରେ ବି କହୁଛି। କ'ଣ କହିଲି କି ଏଇଠି ଗୋଟେ ଆଙ୍ଗେଲ ପଡ଼ିଲା ହେଲା, ଏଇଠି ପଚାରିଛି ଫାଇଣ୍ଡ କରିବାକୁ ହେଲା। ଆମେ କ'ଣ କରିବା? ଆମର ଆଙ୍ଗେଲଟାକୁ ଆମେ ଏଇଠି ଗୋଟେ ବଢ଼େଇଲେ, ବଢ଼ିଲା ପରେ ଏଇଟାକୁ ବି ଏମିତି ବଢ଼େଇ ଦେଲେ। ଆମର ବେସିକାଲି ଆଙ୍ଗେଲ ଦରକାର ଏଇଟା, ଏଇ ଆଙ୍ଗେଲଟା ବେସିକାଲି ଆମ ମ୍ୟାଗ୍ନେଟିକ୍ ଫିଲ୍ଡ ଦରକାର, କିନ୍ତୁ ଆମକୁ ଏଇ ଗୋଟାଏ ଆଙ୍ଗେଲ ଆମେ ବାହାର କରିପାରିବା ନାହିଁ। ଆମେ ଜାଣିଛେ ଟୋଟାଲଟା ହେଉଛି 90 ଡିଗ୍ରୀ, କାରଣ ଏଇଟା ଗୋଟେ ଇନଫାଇନାଇଟ୍ ୱାୟାର, ଇନଫାଇନାଇଟ୍ ୱାୟାର କ'ଣ? ଇନଫାଇନାଇଟ୍ ୱାୟାର। ସୋ ଆମେ ଗୋଟେ କାମଟେ କଲେ, ଟୋଟାଲ ଆଙ୍ଗେଲଟାକୁ ଯଦି ଆମେ ନେବା କ'ଣ ଆମର ଆଲଫା ନେଇଗଲେ, ତାହେଲେ ଏଇଥିରୁ ଏଇ ଆଙ୍ଗେଲଟାକୁ ଆମେ ବିଟା ନେଇଯିବା। କ'ଣ ନେଇଯିବା? ବିଟା ନେଇଯିବା। ଯଦି ଆମେ ଟୋଟାଲ ଆଲଫାରୁ ଏ ବିଟାଟାକୁ ମାଇନସ୍ କରିଦେବା, ତାହେଲେ ଆମେ ଏଇ ଆଙ୍ଗେଲ ପାଇଯିବା ଆଉ ମ୍ୟାଗ୍ନେଟିକ୍ ଇଫେକ୍ଟ ବାହାର କରିପାରିବା। ସୋ ଟୋଟାଲଟାକୁ ଆମେ କ'ଣ କହିବି? Sine alpha minus sine beta. ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ସାର୍ ଏଇ ମାଇନସ୍ଟା କ'ଣ ପାଇଁ ଆସିଲା? ତେଣୁ ଏ ମାଇନସ୍ ପାଇଁ ତୁମେ କନଫ୍ୟୁଜ୍ ହେବ ନାହିଁ। I think you are clear. ଜୟ ହୋ, ରେଡ଼ି। ତ 6 ମିନିଟ୍ରେ ଏତେ କନସେପ୍ଟ ହେଇଗଲା ନା? ଓକେ, ସୋ ବିନ୍ଦାସ କର, ଚିଲ୍ କର, ପାଠ ପଢ଼। ତ ମୁଁ ଗୋଟେ ନିଟ୍ ବାଲା କ୍ୱେଶ୍ଚନ୍ କହୁଛି, ନିଟ୍ ବାଲା ନୁହଁ, ଜେଇଇ ମେନ୍ ବାଲା କରୁଛି। ଓକେ ସାର୍, କରନ୍ତୁ। ଆମେ ତ ସେଇ ଦିନକୁ ଅପେକ୍ଷା କରିଥିଲୁ ଯେଉଁଦିନ ଏଇ ଦିନ ଆସିବ। କେଉଁ ଦିନ? ଯେଉଁଦିନ ଏଇ ଦିନ ଆସିବ, ଏଇ ଦିନ କିଛି ଏଇ ଦିନ ନଥିବ। ଓକେ ସାର୍, ଦେଖ, ନର୍ମାଲ କ୍ୱେଶ୍ଚନ୍ କରୁଛି ଜେଇଇ ମେନ୍ ବାଲା ହେଲା, ଯେଉଁଟାକି ଏଇ କନସେପ୍ଟରୁ ପଡ଼ିଛି। ଏ କନସେପ୍ଟଟା ତୁମେ ଆଗ ଲେଖିଦିଅ, ଲେଖିଦେଲା ପରେ ମୁଁ କରିଦେବି। ଏଇଠି ମୁଁ ତାର କନସେପ୍ଟର କ୍ୱେଶ୍ଚିନ୍ଟା କରିଦେଉଛି ହେଲା। କ୍ୱେଶ୍ଚିନ୍ଟା କ'ଣ କହିଥିଲା? କ୍ୱେଶ୍ଚିନ୍ଟା ସୁଜା କ୍ୱେଶ୍ଚିନ୍ କହିଥିଲା, କିନ୍ତୁ ଟିକେ ତୁମକୁ କଷ୍ଟ ଲାଗିବ। କଷ୍ଟ କ୍ୱେଶ୍ଚିନ୍ କ'ଣ ପାଇଁ ଲାଗିବ? କହିଥିଲା କି ଏମିତି ଗୋଟେ ପଏଣ୍ଟ ଅଛି ହେଲା, ଏମିତି ଗୋଟେ ଆଙ୍ଗେଲ ଯାଇଛି, ଏଇ ଆଙ୍ଗେଲଟା ହେଉଛି ଇନଫିନିଟି, ଏଇ ଆଙ୍ଗେଲଟା ହେଉଛି ଇନଫିନିଟି। ତାହେଲେ କୁହ, ଏଇ ଆଙ୍ଗେଲ ଏଇ ପଏଣ୍ଟ ଯଦି ପି ହେଲା, ତାହେଲେ ଏଇ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ? ଏଇଟା ମୋତେ କୁହ। ଏଇଟା ବେସିକାଲି କ୍ୱେଶ୍ଚିନ୍ କହିଥିଲା। ଦେଖ, କ୍ୱେଶ୍ଚିନ୍ ଆମେ କ'ଣ କରିବା? ଆମେ ବେସିକାଲି ଜାଣିଛେ ଏମିତି ମାନେ ଏଇଟା ଗୋଟେ ଷ୍ଟ୍ରେଟ୍ କି ନାହିଁ? Yes sir, straight. So straight ମାନେ ଏଇଟା ଲାଷ୍ଟ ପଏଣ୍ଟ କି ନାହିଁ? Yes sir. So last point ମାନେ ଏଇଟା 90 ଡିଗ୍ରୀ ହେବ କି ନାହିଁ? Yes sir. Show ଏଇଟା ସିଧା ଟାଣି ଦିଅ, ଏଇଟା ହେବ 90 ଡିଗ୍ରୀ। ଏଇଟା କେତେ ହେବ? 90 ଡିଗ୍ରୀ। ଓକେ ସାର୍, ଏଇଟାର ଫାର୍ଷ୍ଟ ପଏଣ୍ଟ ଆମେ ବାହାର କରିପାରିବା କି ସାର୍? ଫାର୍ଷ୍ଟ ପଏଣ୍ଟ 0 ଡିଗ୍ରୀ ହେବ। ଆରେ ସିଧା ମାନେ 0 ଡିଗ୍ରୀ କି ନାହିଁ? ୱାୟାରର ଫାର୍ଷ୍ଟ ଲାଇନ୍ ଦେଖିବ, ଲାଷ୍ଟ ଲାଇନ୍ ଦେଖିବ, ଫାର୍ଷ୍ଟ ଲାଇନ୍ ଦେଖିବ, ଲାଷ୍ଟ ଲାଇନ୍ ଦେଖିବ। So first line, last line, first line, last line. First line ଏମିତି 0 ଆସିଲା, ସିଧା ଆସିଲା ମାନେ 0 ହେଲା, ଏମିତି ଆସିଲା ମାନେ 90 ଡିଗ୍ରୀ। ସମସ୍ତେ କୁହ, ଏଇଟାର କ'ଣ ହେବ? Magnetic field equal to mu naught I 4 pi r, mu naught I 4 pi r. So ଦେଖ, ସାଇନ୍ 0 ଏଠି କ'ଣ ଆସିବ? ସାଇନ୍ 0 ଆଙ୍ଗେଲ ଦେଖିବ, sine 0 plus sine 90। So sine 90 1, ତାହେଲେ ଏଇଟା ସେଇ ହେବ mu naught I 4 pi r. So ବୁଝିପାରିଲ କି ସୁଜା କ୍ୱେଶ୍ଚନଟା? କହିବେ ସାର୍ ଅପସନ୍ କାହିଁ ଦେଲେନି? ଅପସନ୍ ମୋତେ ବିରକ୍ତ ଲାଗେ। ଏଇଟା ସ୍ମାର୍ଟ ବୋର୍ଡ଼ ହେଇଗଲେ ଭଲ ଲାଗେ, କିନ୍ତୁ ଏଠି ମାଷ୍ଟରକୁ ଲେଖିଲା ବେଳେ ବହୁତ ବିରକ୍ତ ଲାଗେ। ନାଇଁ, ତାହେଲେ ମାଷ୍ଟର ଲେଖୁଛନ୍ତି କିନ୍ତୁ ମୋ ପାଖରେ ଟାଇମ୍ କମ୍ ଅଛି। ସୋ ମୁଁ ତୁମକୁ ଅପସନ୍ ଦେଇକି ଘାବରାଇବାକୁ ଚାହୁଁନି, ତୁମେ ଡାଇରେକ୍ଟ ଆନ୍ସର୍ ବାହାର କର। ଅପସନ୍ ଦେଖିଲ ଡାଇରେକ୍ଟ ଫାଟୋ। ଓକେ, ସୋ କ୍ୱେଶ୍ଚନ୍ କରିପାରିଲ? ଓକେ, ଏମିତି ଗୋଟେ 3D ବାଲା କ୍ୱେଶ୍ଚନ୍ ଦେବି, ଜେଇଇ ବାଲା ଦେବି କି? ଓକେ, ଏଇ ନିୟରଲି 2018 କି 17 ବାଲା ଗୋଟେ କ୍ୱେଶ୍ଚନ୍ ଦେଉଛି, ନର୍ମାଲ ବାଲା। Okay sir, okay sir, okay sir. Okay, ମୁଁ କ୍ୱେଶ୍ଚିନ୍ଟା ଲେଖିଦେବି କି ଆଗୁଆ? ମୁଁ ବି ଲେଖିଦେଉଛି ଆଗୁଆ। ଓକେ, ଦେଖ, କ୍ୱେଶ୍ଚିନ୍ ହେଉଛି ଦୁଇଟା। ଏଇଟା ବହୁତ ନଇଗଲା, ଏଇଟାର କାରଣ ମୁଁ କିଛି କହିପାରିବିନି, ତମେ ଏଇଟା ପଢ଼ିଦେବ। ଏଇ କ୍ୱେଶ୍ଚିନ୍ଟାକୁ ଫାଷ୍ଟ ଦେଖ କି ଇନଫିନିଟି ୱାୟାର, ଏଇଟା ମାନେ ଇନଫିନିଟି ଜାଣ, ମୁଁ ସର୍ଟରେ ଲେଖିଛି, wire is along y axis ହେଲା। ଦେନ୍ ଫାଇଣ୍ଡ ବି ମାନେ magnetic field at 3 5। So ଦେଖ, ଏଇଠି ଆକ୍ସିସ୍ ଦେଇଦେଲା, କ'ଣ ଦେଲା? ଆକ୍ସିସ୍ ଦେଇଦେଲା। ଆକ୍ସିସ୍ କ'ଣ? 3 5। ସୋ ଏକ୍ସ ମାନେ ଏଇଟା ଜାଣିଛ ଏକ୍ସ ଆକ୍ସିସ୍ରେ, ଏଇଟା ଜାଣିଛ ୱାଇ ଆକ୍ସିସ୍ରେ। ସୋ ୱାଇ ଆକ୍ସିସ୍ରେ ଆମକୁ ପଚାରିଛି। ସୋ କିଛି ନାହିଁ, ସୂତ୍ର ଆପ୍ଲାଏ କରିବ, ଆନ୍ସର ବାହାର କରିବ, ସୂତ୍ର ଆପ୍ଲାଏ କରିବ, ଆନ୍ସର ବାହାର କରିବ, ସୂତ୍ର ଆପ୍ଲାଏ କରିବ, ଆନ୍ସର ବାହାର କରିବ। ସୋ ଗୋଟେ ଷ୍ଟ୍ରକ୍ଚର କରିଦିଅ। ଏଇଟା ହେଉଛି ଗୋଟେ ଷ୍ଟ୍ରକ୍ଚର ହେଲା। କହିଲା କି ଫାଷ୍ଟ ହେଉଛି 3 ଆଉ 5। 3 ମାନେ ଫାଷ୍ଟ ଏକ୍ସରେ ଗଲ 3, ଏଇଠି ଗଲ 5, ଏଇଠି ଗଲ 5। ସୋ ଏଇ 5ରେ ତମେ କ'ଣ ଷ୍ଟ୍ରକ୍ଚର ବାହାର କରିବ। ସୋ ଏଇଟା ଦେଖ, ଏଇଟା ଯଦି ନେଲ ଗୋଟେ ୱାୟର, ଏଇଟା ଗୋଟେ ନେଲ ୱାୟର। ସୋ ୱାୟର ଏଇ ପଏଣ୍ଟକୁ ଦେଖ, ଏଇ ପଏଣ୍ଟକୁ ଦେଖ, ଏଇ ପଏଣ୍ଟକୁ ଦେଖ, ଏଇ ପଏଣ୍ଟକୁ ଦେଖ। ଏଇଟା ଗୋଟେ ଇନଫିନିଟି ୱାୟର କହିଛି। ସୋ ଇନଫିନିଟି ୱାୟର ମାନେ ଏଇଟା କ'ଣ ହବ? 90 ଡିଗ୍ରୀ ହବ। କ'ଣ ହବ? 90 ଡିଗ୍ରୀ ହବ। କେତେ ହବ? 90 ଡିଗ୍ରୀ ହବ। କେତେ ହବ? 90 ଡିଗ୍ରୀ ହବ। କେତେ ହବ ସାର୍? 90 ଡିଗ୍ରୀ ହବ। ଆଉ ଥରେ କୁହନ୍ତୁ, 90 ଡିଗ୍ରୀ ହବ। ସୋ ଦେଖ, ଏଇଟା ବି 90 ଡିଗ୍ରୀ ହବ, ଏଇଟା ବି 90 ଡିଗ୍ରୀ ହବ। ସୋ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, କାରଣ କି ଏପଟେ ହେଉଛି 90, ଏପଟେ ହେଉଛି 90। ବୁଝିପାରିଲ ନା? ଯଦି ବୁଝିପାରିଲ, ଆଉ ଥରେ କହୁଛି। ଦେଖ, ବେସିକାଲି ଏଇ ଚିତ୍ରଟାକୁ ଏଇଟାକୁ ମୁଁ ଇଏ କଲି, କ'ଣ କଲି? ଡେସ୍କ୍ରାଇବ୍ କଲି। କ'ଣ ଡେସ୍କ୍ରାଇବ୍ କଲି? ଏଇଟା ମାନେ ଗୋଟେ ତମେ ଗ୍ରାଫଟେ କଲ, ଗ୍ରାଫ ହେଉଛି 3, ଏଇଟା ହେଉଛି 5, ଗୋଟେ ଇନଫିନିଟି ୱାୟାର କହିଛି। ସୋ ୱାୟାରଟା ଏଇଠି ଅଛି, ଏଇଠି ମାନେ ଏଇଟା 3 ଅଛି, ଏଇଠି 5 ଏମିତି ଅଛି। ସୋ ଏମିତି ଅଛି ମାନେ ଏଇ ଷ୍ଟ୍ରକ୍ଚରରେ ବେସିକାଲି ଏଇଠି ଦେଖାଉଛି। ସୋ ଅଛି ମାନେ ତମକୁ କହିଛି କ'ଣ ନା ଏଇଠି ବେସିକାଲି ଉପର ମାନେ ୱାଇ ଆକ୍ସିସ୍ ମାନେ ଏଇଠି ତମକୁ ଦେଖ ବେସିକାଲି କୋଶ୍ଚିନ୍ ଏଇଟା ଇମ୍ପୋର୍ଟାଣ୍ଟ, ଆକ୍ସିସଟା ବେସିକାଲି ଇମ୍ପୋର୍ଟାଣ୍ଟ। ସୋ କହିଲା ୱାଇ ଆକ୍ସିସରେ ତମେ କ'ଣ ବାହାର କର। ସୋ ଏଇଟା ହେଉଛି ଇନଫିନିଟି, ଏଇଟା ହେଉଛି ଇନଫିନିଟି, ଆନ୍ସର ବାହାର କର। ଇନଫିନିଟି ମାନେ 5 ଆସିବ। ସୋ ଏଇଟା ଗୋଟେ ନ୍ୟୁମେରିକାଲ ବାଲା question, B mu naught I ବଟା 4 pi r sin 90 plus sin 90, sin 90 degree. Okay, so sin 90 degree, sin 90 degree, 1 plus 1 equal to 2. So mu naught I बटा 4 pi r, 2 2 को 2 cancel, so 2 mu naught I बटा 2 pi r। ବୁଝିପାରିଲେ କନସେପ୍ଟଟା? ଯଦି କେଉଁମାନେ ବୁଝିପାରିଲନି ଆଉ ଥରେ ଦେଖିଦିଅ, ଏଇଟା ବୁଝିପାରିବ। ସୋ ଏଇଟା ମ୍ୟୁ not I ବଟା 2 ପାଇ ଆର୍। ଏଇଟା ହେଉଛି ନିଟ୍ କ୍ୱେଶ୍ଚିନ୍। ଏଇଟା କେମିତିଆ କ୍ୱେଶ୍ଚିନ୍? ଏଇଟା ନିଟ୍ କ୍ୱେଶ୍ଚିନ୍। ନିଟ୍ କ୍ୱେଶ୍ଚିନ୍ ଆଠୁ ହାର୍ଡ ପକେଇବ ନାହିଁ। ଓକେ, ଦେଖ ତାହେଲେ ଜେଇ ବାଲା କ୍ୱେଶ୍ଚିନ୍ ଦେଖ। ଜେଇ ବାଲା କ୍ୱେଶ୍ଚିନ୍ ଏମିତିଆ ପଡ଼ିଲା, କିନ୍ତୁ ଏଇଟା କିଛି ନାହିଁ। ଜେଇ ବାଲା କ୍ୱେଶ୍ଚିନ୍ରେ କିଛି ହାର୍ଡ ନାହିଁ। ବେସିକାଲି ତମର ନ୍ୟୁମେରିକାଲଟା ମୁଣ୍ଡରେ ଅଛି, ତମ ମୁଣ୍ଡରେ ପଶିବା ଦରକାର। ଏ ଇନଫିନିଟି ୱାୟାର କ'ଣ କଲା? Infinite wire is along Y axis. ଦେଖ ପଚାରିଛି ୱାଇ ଆକ୍ସିସ୍ରେ, କିନ୍ତୁ ତମ କ୍ୱେଶ୍ଚିନ୍ରେ ଦେଖ ଏକ୍ସ ୱାଇ ଜେଡ୍ ତିନିଟା ଆକ୍ସିସ୍ ଦେଇଛି। ସବୁ କିଛି ନାହିଁ, ତିନିଟା ଆକ୍ସିସ୍ କର। ଦେଖ ଦେଖ ଦେଖ, ଏଇଠି ମୁଁ ଗୋଟେ ଭୁଲ କଲି। ସୋ ଦେଖ ଏଇଠି ଆର୍ ମାନେ ତମେ କ'ଣ ବୁଝ? ଏଇ ୱାୟାର ଆର୍ କହିଲେ କ'ଣ ବୁଝ? ଏଇ ଡିଷ୍ଟାନ୍ସ ନା। ସୋ ଏଇ ଡିଷ୍ଟାନ୍ସ କେତେ ହେଉଛି? 3 ହେଉଛି। କେତେ ହେଉଛି? 3 ହେଉଛି। ସୋ 3 ହେଉଛି ମାନେ ଆର୍ ଜାଗାରେ କେତେ ପକା? 3 ପକା। କେତେ ପକା? 3 ପକା। ମୁଁ ଜଷ୍ଟ ଦେଖ କିଛି ଭୁଲ ପାଇଁ ଭୁଲ କରିଦେବ। ସୋ ଦେଖ ଏଇ ଆଙ୍ଗେଲ ମାନେ ଆର୍ଟା ଏଇଠୁ ଯେତେ ବାଟ ଦେଖିବ ବି କେତେ ହେଉଛି? 3। ଏଇପଟେ କେତେ ଦେଉଛି? 3। ସୋ ୱାଇ ମାନେ ଏଇଟା କେତେ ହେବ? 3। ସୋ ଏଇଟା 3 ହେବ ମାନେ କେତେ ହେବ? ସୋ 3 ହେବ। ସୋ ଆର୍ ଜାଗାରେ ଭ୍ୟାଲ୍ୟୁ ପକେଇଦେବ। ଆର୍ ଜାଗାରେ ଭ୍ୟାଲ୍ୟୁ କ'ଣ ପକେଇବ? ମ୍ୟୁ not I ବଟା 4 ପାଇ ଆର୍। ସୋ 4 ପାଇ ଆର୍ ଜାଗାରେ କେତେ ପକେଇବ? 3। ସୋ 3 ଚଉ 12 କେତେ ଆସିବ? 3 ଚଉ 12 କେତେ ଆସିବ? 3 ଚଉ 12 କେତେ ଆସିବ? 3 ଚଉ 12 ଇଣ୍ଟୁ କେତେ? 2। ସୋ 3 ଚଉ 12 କହିଦେଲେ କେତେ? 12 ଇଣ୍ଟୁ 2। ସୋ 2 କୁ 2 ହେଲେ 6। ତାହେଲେ ମ୍ୟୁ not I ବଟା 6 ପାଇ ଆର୍। ଏଇଟା କନସେପ୍ଟ ବୁଝିପାରିଲ କି? ମୋର ଟିକେ ଭୁଲ ହେଇଯାଇଥିଲା, ମୁଁ ଜଷ୍ଟ ଟିକେ ଦେଖିଲାଠୁ ଆନ୍ସର ପାଇଗଲି। ଏଥିରେ ମୋର କିଛି ଭୁଲ ନାହିଁ, ସରି। ସୋ କିଛି ମୋର ଭୁଲ ହେଇଯାଇଥିଲା ନ୍ୟୁମେରିକାଲରେ, ଟିକେ ମାଇଣ୍ଡ ଏପଟ ସେପଟ ହେଇଯାଇଥିଲା। ସୋ ଦେଖ ଏଇ କ୍ୱେଶ୍ଚିନ୍କୁ ଦେଖ, ଇନଫିନିଟି ୱାୟାର କହିଛି, ୱାଇ ଏଲ୍ ୱାଇ ଆକ୍ସିସ୍ରେ ପଚାରିଛି। ଯଦି ଜେଡ୍ ଆକ୍ସିସ୍ରେ ପଚାରିଥାନ୍ତା ଅଲଗା ହେଇଥାନ୍ତା, ଏଠି ୱାଇ ଆକ୍ସିସ୍ରେ ପଚାରିଛି। ଦେନ୍ ଫାଇଣ୍ଡ ବି ହେଲା, କ'ଣ ପଚାରିଛି? ବି। ସୋ ଷ୍ଟ୍ରକ୍ଚର ଫାଷ୍ଟ କରିବା, ତାପରେ ଇମ୍ପୋର୍ଟାଣ୍ଟ। ଦେଖ ଷ୍ଟ୍ରକ୍ଚର କଲ, ଫାଷ୍ଟ କଲା 3, 3 ଗଲ 5, 5 4, ଏଇପଟକୁ ବାହାରିଲା 4, 4 ଆସିଲା ଏଠି, 4 ଏଠି ଆସିବ। କିନ୍ତୁ ଆମର କ୍ୱେଶ୍ଚିନ୍ କୋଉଥିରେ ପଚାରିଛି? ୱାଇ ଆକ୍ସିସ୍ରେ। ୱାଇ ଆକ୍ସିସ୍ ମାନେ ଆମର ଏତିକି ଆସିବ। ରେଡ଼ିୟସ୍ କେତେ ଅଛି ସାର୍? ଆର୍ ରେଡ଼ିୟସ୍ କେତେ ଆସିବ? ଏଇଥିରେ ରେଡ଼ିୟସ୍ 5 ଆସିବ। କେତେ ଆସିବ? 5 ଆସିବ। କ'ଣ ପାଇଁ? ଆରେ ଏମିତି ଗୋଟେ ଷ୍ଟ୍ରକ୍ଚର ମାନେ ଏମିତି। ସୋ ଏମିତି ମାନେ ରେଡ଼ିୟସ୍ କେତେ ଆସିବ? 5 ଆସିବ। ସୋ 5 କେତେ ଆସିବ ରେଡ଼ିୟସ୍? 5 କ'ଣ ଆସିବ ରେଡ଼ିୟସ୍? ଏଇଟା ଯଦି ବୁଝିପାରୁନ ଏମିତି ବି ବୁଝିଦିଅ। ଏଇଟା ହେଉଛି କ'ଣ? ଫାଷ୍ଟ ଆସିଲା 3, ତାପରେ ଆସିଲା 5, 3 5। ତାହେଲେ ଏଇଟା କେତେ ଆସିବ? ଏଇଟା 4 ଆସିବ ନା? ଏଇ ଆଙ୍ଗେଲଟା କେତେ ଆସିବ? 4 ଆସିବ ନା? ସୋ ବେସିକାଲି ଦେଖ ଏଇଠି ରେଡ଼ିୟସ୍ କେତେ ଆସିବ? ରେଡ଼ିୟସ୍ ମାନେ ଏମିତି ବାହାରିଛି ନା? ସୋ ଏମିତି ବାହାରିଛି ମାନେ 4 କେତେ ଆସିବ? 4। ସୋ ବେସିକାଲି ଦେଖ ଏଇଠି, ସରି 4 କହୁଛି, 5 5 5 5, ଭୁଲ କରିଥିଲି, ଭୁଲ କରିଥିଲି, 5 5 5 5 5। ଓକେ ଦେଖ କ୍ୱେଶ୍ଚିନ୍ ଅନୁସାରେ ଆମେ ଆପ୍ଲାଏ କରିବା। ଆମର ଜାଣିଛେ କ'ଣ? ମ୍ୟୁ not I ବଟା 4 ପାଇ ଆର୍ ହେଲା ସାଇନ୍ ନାଇ, ସାଇନ୍ ଯେତେ ଅଛି, ପ୍ରଥମେ ସାଇନ୍ କେତେ ଅଛି? ସେ ଇନଫିନିଟି କହିଛି ମାନେ 90 ପଡ଼ିବ। ସେକେଣ୍ଡଟା ବି କେତେ ପଡ଼ିବ? 90 ଡିଗ୍ରୀ। କେତେ ପଡ଼ିବ? 90 degree. Sine 90 degree, sine 90 degree. So ମୋତେ କୁହ ଏଇଠି ମ୍ୟୁ not I ବଟା 4 ପାଇ ଆର୍ କେତେ ପଡ଼ିବ? ସାର୍ ଆମେ ଆର୍ କହିଥିଲେ ରେଡ଼ିୟସ୍। ରେଡ଼ିୟସ୍ କହିଲେ ଆପଣ କେତେ କ'ଣ ଜାଣିବା କି ଏଇଟା ଗୋଟେ ଆଙ୍ଗେଲ। ସୋ ଆଙ୍ଗେଲ ଏଇଟା ବେସିକାଲି ଆଙ୍ଗେଲ। ଏଇଠି ଫାଷ୍ଟ କହିଲା 3, ତାପରେ କହିଲା 4, ସରି ତାପରେ କହିଲା 5, ତାପରେ କହିଲା 4। ସୋ ଯାହା ବି ଆଙ୍ଗେଲ ଦେଇଛି ତା ପୂର୍ବଟା ବେସିକାଲି ରେଡ଼ିୟସ୍ ହେବ, ଏଇଟା ବି ଜାଣିଦେଇଥା। ସୋ ଏଇଟା ଅଛି ମାନେ ରେଡ଼ିୟସ୍ ହେଉଛି ପୂର୍ବଟା ମାନେ 5। ସୋ 5 ରେଡ଼ିୟସ୍ ମାନେ ଏଠି ଆଠ କେତେ ପକେଇବ? 5 ପକେଇବ। କେତେ ପକେଇବ? 5। ସୋ କେତେ ଆନ୍ସର ହେଲା ଏଇଟା ତମେ ଦେବ କମେଣ୍ଟରେ। କ'ଣ ଦେବ? କମେଣ୍ଟରେ ଆନ୍ସର ଦେବ। ମୁଁ ଭାବୁଛି କି ତମେ ଭିଡ଼ିଓ ଦେଖୁଥିବ, ଯେଉଁମାନେ ବି ଭିଡ଼ିଓ ଦେଖୁଛ କମେଣ୍ଟରେ ଦେବ, ବହୁତ ଖୁସି ଲାଗିବ, ସୁକୁନ ମିଳିବ। ଓକେ ଦେଖ ଏମିତି ବି ଥୋଡ଼ି ହୁଏ ନା। ସୋ କୋଶ୍ଚିନ୍ ଆମେ ଆପ୍ଲାଏ କଲେ, କୋଶ୍ଚିନ୍ କିଛି ପ୍ରାକ୍ଟିସ୍ କଲେ, ଫିଜିକ୍ସ ମାନେ କୋଶ୍ଚିନ୍। ସୋ କୋଶ୍ଚିନ୍ ଆମେ ବହୁତ ପ୍ରାକ୍ଟିସ୍ କରିସାରିଲେଣି। ଏଇ କ୍ଲାସ୍ରେ ମୁଁ କହୁଛି 2 4ଟା କରିସାରିଲିଣି, ମାନେ କନସେପଚୁଆଲ କୋଶ୍ଚିନ୍ କେଉଁଠି ତମେ ଜାଣିପାରିବନି ଫିଜିକ୍ସ। ଏଇଟା ହେଉଛି ମଜା। ଏବେ ଆମେ କନସେପ୍ଟ ଦେଖିବା ଡିରେକ୍ସନ୍ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ମୁଁ ଭାବୁଛି ଏଇଟା ସମସ୍ତେ ଲେଖିଦେଇଥିବ, ଯେଉଁମାନେ ଲେଖିନ ଲେଖିଦିଅ ଶୀଘ୍ର। ଓକେ ଲେଖିଦିଅ। ଲେଖିଦେଲା ପରେ ଏଇଟା ଆନ୍ସର ଦେବ, ଯେଉଁମାନେ ବୁଝିପାରିଲନି ମୁଁ କହିଦେବି। ଓକେ ଆଉ ପର ଭିଡ଼ିଓରେ ଯଦି ହେବ ଟାଇମ୍ ନା ମୁଁ କହିବିନି, ତମେ ଆନ୍ସର ବାହାରି କର। ଏ ଭାଇ घमंड है मेरा। ओके मैं कुछ भी घमंड नहीं कर सकता हूँ क्या? जो भूल गया उसे भूल जाने दो, सब आगे करेंगे, बस रिजल्ट आने दो। ଏମିତି କ'ଣ ଗୋଟେ ମୁଁ ସାଇଡ଼୍ ଦେଖିଥିଲି। ତ ଦେଖ ମୁଁ କ'ଣ କହିଥିଲି? Direction of magnetic field, direction of magnetic field due to I ମାନେ କ'ଣ? Direction of magnetic field, direction of DIR ହେଲା CNR ଅର୍ଥ ଡିରେକ୍ସନ୍ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ଦେଖ କେତେ ସର୍ଟ ଲେଖିଲି, ତମେ ବି ଏତେ ସର୍ଟ ଲେଖିବାକୁ ଟ୍ରାଏ କର, ବୁଝିବାକୁ ଟ୍ରାଏ କର, ହେଲା। ସୋ ଦେଖ, direction of magnetic field, direction କ'ଣ କରିବ? ମ୍ୟାଗ୍ନେଟିକ୍ ଫିଲ୍ଡର କ'ଣ ଦେଖିବ? ଡିରେକ୍ସନ୍ ଦେଖିବ। କ'ଣ ଦେଖିବ? ଡିରେକ୍ସନ୍ ଦେଖିବ। କ'ଣ ଦେଖିବ? ଡିରେକ୍ସନ୍ ଦେଖିବ। ଓକେ ସାର୍, ଦେଖ ଏମିତି ଗୋଟେ ଦେଖ, ଏଇଟା ହେଉଛି ଗୋଟେ ୱାୟାର। ଏଇଟା କ'ଣ? ଗୋଟେ ୱାୟାର। ଏଇ ୱାୟାର ବେସିକାଲି ଏମିତି ଅଛି, ଏମିତି ଗୋଟେ ଅଛି। ସୋ ଆଙ୍ଗେଲ ଅଛି। ଦେଖ, ଏମିତି ଗୋଟେ ଯାଉଛି କ'ଣ କି କରେଣ୍ଟ ଉପରକୁ ଯାଉଛି। ତାହେଲେ ଆମେ କେମିତି ଜାଣିବା? ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ବେସିକାଲି ନାହିଁ, କରେଣ୍ଟଟା ଯେଉଁଆଡ଼େ ଯାଉଛି, ଏଇଟା ହେଉଛି କରେଣ୍ଟ। ସବୁବେଳେ ଦେଖ, କରେଣ୍ଟଟା ଯେଉଁଆଡ଼େ ଯାଉଛି ତା ଆଡ଼େ କ'ଣ ବୁଢ଼ା ଆଙ୍ଗୁଠି ରଖିବ। ସୋ ଏପଟେ କ'ଣ ଆସିଲା? ଭିତରକୁ। ଆଙ୍ଗୁଠି ଗୁଡ଼ା କୁଆଡ଼େ ଯାଉଛି? ଉପରକୁ ଦେଖିବ, ଥାପଡ଼ ମାରିବ। ଉପରକୁ ଦେଖିବ, ଥାପଡ଼ ମାରିବ। ଏଇଟା କ'ଣ ତମକୁ କେହି ଡେଫିନେସନ୍ ପଚାରିବେନି, ତମକୁ ଏଠି ଅବଜେକ୍ଟିଭ ପଚାରିବେ, ଡେଫିନେସନ୍ ପଚାରିବେନି। ସୋ ଡେଫିନେସନ୍ ମାନେ କ'ଣ? ଜଷ୍ଟ ଦେଖ, କରେଣ୍ଟ ଆଡ଼କୁ ହାତ ଦେଖିଲା, ଥାପଡ଼ ମାରିବ। ଏପଟକୁ କରେଣ୍ଟ ଆଡ଼କୁ ହାତ ଦେଖିବ, ହାତ ଥାପଡ଼ ମାରିବ। ଯଦି ତଳକୁ ଯାଉଥିବ, ସେ ଥାପଡ଼ ମାରିଦେଲେ ଏଇଟା ଭିତରକୁ ଯାଉଛି। ଭିତରକୁ ମତଲବ ଇନୱାର୍ଡ଼, ଭିତରକୁ ମତଲବ ଇନୱାର୍ଡ଼। ଏଇଟା ମାନେ ଇନୱାର୍ଡ଼, ଏଇଟା ମାନେ ଇନୱାର୍ଡ଼। ଓକେ, ସୋ ଦେଖ, ଏପଟଟା ଦେଖ, ଏମିତି ଯାଉଛି ନା? ସୋ ଦେଖ, ଏମିତି ଯଦି କହିଲା, ପୁରା ବାହାରକୁ ଯାଉଛି। ସୋ ଏପଟେ କ'ଣ ଆସିଲା? ଆଉଟୱାର୍ଡ଼। ଆଉଟୱାର୍ଡ଼କୁ ଏମିତି କରନ୍ତି, ଆକୁ ଲେଖିଦିଅ ଆଉଟୱାର୍ଡ଼। ବୁଝିପାରିଲ? ଓକେ, ବୁଝିପାରିଲ ମେ ବି। ଯଦି ବୁଝିପାରିଲ ତାହେଲେ ଆଉ ଥରେ ବୁଝିପାର। ଦେଖ, ଆଉ ତମକୁ ଯିଏ ପଚାରିଲା, ଆରେ କ'ଣ ହେଉଛି, ଗୋଟେ କଥା କହ, ଯଦି ଏଠି ଗୋଟେ ଆଙ୍ଗେଲଟା ଅଛି, ଏଇଠି ଗୋଟେ ବୃତ୍ତଟେ ଅଛି, ଯଦି ଏମିତି କ'ଣ ହେଉଛି, ୟାକୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍ କହିବା ନା କ୍ଲକ୍ ୱାଇଜ୍ କହିବା? Sir, anti clock wise. Okay, ଯଦି anti clock wise current flow କରୁଛି, ତାହେଲେ ଭିତରେ କରେଣ୍ଟ କ'ଣ ହେବ? ଜାଣିଥା, ଆଣ୍ଟି ସବୁବେଳେ ବାହାରେ, ଆଣ୍ଟି ସବୁବେଳେ ବାହାରେ, ଆଣ୍ଟି ସବୁବେଳେ ବାହାରେ। ତମେ ଏମିତି ବି କହିପାରିବ କି ଏମିତି ଯାଉଛି। ସୋ ଏମିତି ଯାଉଛି ମାନେ ଏମିତି ଯାଉଛି, କରେଣ୍ଟଟା ଏମିତି ଯାଉଛି। ସୋ ଆମେ ଏମିତି ହାତ ବୁଲେଇଲୁ, ଏମିତି ହାତ ବୁଲେଇଲୁ। ସୋ ଏମିତି ହାତ ବୁଲେଇଲୁ, ବାହାରେ ଆସିଲା। ଏମିତି ହାତ ବୁଲେଇଲୁ ବୋଲେ ବାହାରେ ଆସିଲା। ସୋ ବାହାରେ ଆସିଲା ବୋଲେ ଏଇଟା ଇଏ। ଆଉ ସବୁବେଳେ ଜାଣିଥା, ଆଣ୍ଟି ବାହାରେ, ଆଣ୍ଟି ସବୁବେଳେ ବାହାରେ, ଆଣ୍ଟି ସବୁବେଳେ ବାହାରେ। ଆଣ୍ଟି କହିଲେ ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି ବାହାରେ। ଓକେ, ଆଣ୍ଟି ବାହାରେ ହେଲା ମାନେ ତାହେଲେ କ୍ଲକ୍ କ'ଣ ହେଇଯିବେ? ଭିତରେ ଯିବେ। କ୍ଲକ୍ କହିଲେ ମାନେ ଭିତରେ। ସୋ କ୍ଲକ୍ କହିଲେ କେମିତି ଯିବ? ଏମିତି ଯିବ, ଏମିତି ଯିବ, ଏମିତି ଯିବ। ସୋ କ୍ଲକ୍ ମାନେ କ'ଣ? ଭିତରେ। କ୍ଲକ୍ ମାନେ ଭିତରେ, ଏମିତି। ସୋ ଏଇଥିରୁ ଆଉ ଗୋଟେ ଜାଣିଥା, କରେଣ୍ଟଟା ଯଦି ଅପ୍ ଯାଉଛି, କ'ଣ ଯାଉଛି? ଅପ୍ ଯାଉଛି। ଅପ୍ ଆଣ୍ଟି ଡାଉନ୍ ସି ମନେ ରଖିଥା। ଅପ୍ ଯାଉଛି ମାନେ ଆଣ୍ଟି ଆସିବ, ଅପ୍ ଯାଉଛି ମାନେ ଆଣ୍ଟି ଆସିବ। Up anti down C, up anti down C, up anti down C. So up ଯାଉଛି ମାନେ କରେଣ୍ଟଟା ଉପରକୁ ଯାଉଛି ମାନେ କ'ଣ ଆସିବ? ଆଣ୍ଟି ଆସିବ। କ'ଣ ଆସିବ? ଆଣ୍ଟି କରେଣ୍ଟ। ମାନେ ଆର ଲୁପ୍ଟା କେମିତି ଆସିବ? ଆର ଲୁପ୍ଟା ଏମିତି ଆସିବ। ଆର ଯେଉଁ ମ୍ୟାଗ୍ନେଟିକ୍ ଲୁପ୍ଟା ଆସିବ ଅପ୍ ଆଣ୍ଟି ଡାଉନ୍ ସି, ମାନେ ତାର ମ୍ୟାଗ୍ନେଟିକ୍ ଲୁପ୍ଟା ଏମିତି ଆସିବ, ଆଣ୍ଟି ଆସିବ। ସୋ ଏମିତି ଯିବ। ଯଦି ଏଇଟା କରେଣ୍ଟଟା ତଳକୁ ଯାଉଛି, ଏଇଟା ହେଉଛି ଆଇ, ଏଇଟା ହେଉଛି କ'ଣ? ଆଇ। ଏଇଟା ଆଇ। ଯଦି ଆଇଟା ଯାଉଛି ତଳକୁ, ତାହେଲେ down C, down C, up anti down C. Down C କହିଲେ କ୍ଲକ୍, ସି କହିଲେ କ୍ଲକ୍, ସି କହିଲେ କ୍ଲକ୍। ସୋ ଏଇଟା ତମେ ସୂତ୍ର ସବୁବେଳେ ମନେ ରଖିଥାଅ, up anti down C, up anti down C. ଯେଉଁମାନେ ବୁଝିପାରିଲନି, ପୂର୍ବ ଭିଡ଼ିଓକୁ ଆଉ ଟିକେ ସ୍କିପ୍ କରିଦିଅ, ଦେଖିଦିଅ, ଟିକେ ସ୍କିପ୍ କରିଦିଅ। Up anti down C, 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 up anti down C. ତାପରେ ଜାଣିଛ କ୍ଲକ୍ ୱାଇଜ୍ କ'ଣ? କ୍ଲକ୍ ୱାଇଜ୍ ଆଉଟୱାର୍ଡ଼ ହେଲା, ସରି ସରି, ଭୁଲ କରିଦେଲି, କ୍ଲକ୍ ୱାଇଜ୍ ଇନୱାର୍ଡ଼ ହେଲା, ଆଣ୍ଟି କ୍ଲକ୍ ୱାଇଜ୍ ଭିତରେ ତ ଇନୱାର୍ଡ଼, ସରି, ଆଉଟୱାର୍ଡ଼। ଜାଣିଥିବ ଆଣ୍ଟି ସବୁବେଳେ ବାହାରେ। ସୋ ଆଣ୍ଟି ବାହାରେ ମାନେ କ୍ଲକ୍ କରେଣ୍ଟ ଯଦି ଆଣ୍ଟି ଯାଉଛି, ଆଣ୍ଟି କ୍ଲକ୍ ୱାଇଜ୍, ତାହେଲେ ସେ ବାହାରେ ଥିବ। ଆଣ୍ଟି ସବୁବେଳେ ବାହାରେ ଯଦି, ତାହେଲେ ଅଙ୍କଲ କ'ଣ ଯିବେ ଭିତରେ। ଏଇଟା ହେଉଛି କଳିଯୁଗ। ସୋ ଆଗରୁ କ'ଣ କରୁଥିଲେ କି ପୁରା ପୁଅମାନେ କାମ କରୁଥିଲେ, ଏବେ ଝିଅମାନେ କାମ କଲେଣି। ସେଥିରେ କିଛି ଖରାପ ନାହିଁ। କିନ୍ତୁ ଆକର୍ଡ଼ିଂ ଟୁ ଚାଣକ୍ୟ, ଜାଣିଥିବ, ଯଦି ଜାଣିନ ତାହେଲେ ମୁଁ କହିଦେଉଛି, ସେ ବହୁତ ଜଣେ ତାଙ୍କ ବିଷୟରେ ତମେ ଜାଣିବା ଦରକାର ଗୋଟେ। ଦେଖ, ଆକର୍ଡ଼ିଂ ଟୁ ଚାଣକ୍ୟ, ଯଦି ଜଣେ ରୋଜଗାର କରୁଛି ତାହେଲେ ଆଉ ଜଣେ କରିବା କଥା ନୁହଁ। ତାହେଲେ ସେ ଆମେ କାହିଁ ପାଠ ପଢ଼ିବୁ? ଏଇଟା ତ କହିବ ନିଜର ସ୍ୱାଭିମାନ। ଯଦି କିଛି ଅସୁବିଧା ହେଲା ତାହେଲେ ତମେ ବି କହିବ मैं किसी से कम नहीं। ସୋ ଏଇଟା ବି ଜାଣିବା ଦରକାର। Okay, so I think you are clear. My English is not good, so you are good, I am a bad. Okay, ଇଆଡ଼େ ସିଆଡ଼େ କରିଦେବା, ଇଆଡ଼େ ସିଆଡ଼େ ଶେଷ। ତ ଦେଖ, ଏମିତି ଗୋଟେ ଅଛି, ତମକୁ କହିଦିବ କି ନାହିଁ? ଏ ବାହାରି କରିଦେଲ। Okay. ତମକୁ ଆଉ କିଛି ବି କ୍ୱେଶ୍ଚନ୍ ପଚାରିପାରେ, ଯେମିତି ଅବଜେକ୍ଟିଭ 2 ମାର୍କିଆ ବାଲା କି ଗୋଟେ ମାର୍କିଆ ବାଲା, ଏମିତି ପଚାରିପାରେ। 2 ମାର୍କିଆ ଏତେ ତ। ସୋ ଦେଖ, କ୍ୱେଶ୍ଚନ୍ ଏମିତି ଥିବ ଟିକେ ଡିରେକ୍ସନ୍ ପରେ କି ତମକୁ କହିବ ଏମିତି ଗୋଟେ କରେଣ୍ଟ ଯାଉଛି, ଏମିତି ଗୋଟେ କରେଣ୍ଟ ଯାଉଛି, ଦୁଇଟା କରେଣ୍ଟ ଯାଉଛି, ଦୁଇଟା ଯାକ କରେଣ୍ଟ ଉପରକୁ ଯାଉଛି। କୁଆଡ଼େ ଯାଉଛି? ଉପରକୁ ଯାଉଛି। ସୋ ମୋତେ କୁହ, ଏଇ ମିଡିଲ୍ ପଏଣ୍ଟରେ ଆମର କ'ଣ ଥିବ କି କରେଣ୍ଟ କେତେ ହେଇଥିବ କି ମିଡିଲ୍ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେଇଥିବ? ସୋ କରେଣ୍ଟଟାକୁ ଦୁଇଟାକ ଦେଖିବ। ଯଦି କରେଣ୍ଟ ଦୁଇଟାକ ସେମ୍ ଅଛି, କରେଣ୍ଟ ଦୁଇଟାକ ଯଦି ସେମ୍ ଅଛି, ତାହେଲେ ସୂତ୍ର ଡାଇରେକ୍ଟ ଆପ୍ଲାଏ କରିବ। ଯଦି କରେଣ୍ଟ ଦୁଇଟାକ ସେମ୍ ଅଛି, ଯଦି କହିବି ଏଇଠି 4 ampere, 4 ampere AMP, ଏଠି ବି କ'ଣ ଅଛି? 4 ଆମ୍ପିୟର। ସାର୍, ଆମ୍ପିୟର କାହିଁ କହିଲେ? କରେଣ୍ଟକୁ ବେସିକାଲି ଆମ୍ପିୟର ମପାଯାଏ। ଏଇଟା ବି ଜାଣିନାହାନ୍ତି, ଜାଣିଦେଇଥାଏ।
ମେ ବି ଜାଣିଦେଇଛ। ଓକେ, ସୋ ଏଇଟାର ଓ ଯଦି ହେଲା, ଏଇଟା ହେଉଛି ତାର ମିଡିଲ୍ ପଏଣ୍ଟ, ଏଇଟା ହେଉଛି ମିଡିଲ୍ ପଏଣ୍ଟ, ଏଇଟା ହେଉଛି ମିଡିଲ୍ ପଏଣ୍ଟ। ଟୋଟାଲ ଯଦି ଆର୍, ତାହେଲେ ଏଇଟା ଯଦି ଆର୍ ବାଇ ଟୁ ଅଛି, ତାହେଲେ ଅତି ସୁନ୍ଦର, ଏଇଟା ତ ବେସିକାଲି ସମାନ ହେଇଯିବ ନା। ଯଦି ତୁମକୁ ଏମିତି କହିଛି ନା, ତାହେଲେ ମିଡିଲ୍ ପଏଣ୍ଟରେ ବେସିକାଲି କ'ଣ ହୁଏ କି ଜିରୋ କୋଉଠି ହେବ? ଯଦି ପଚାରିଦେବ କି ମ୍ୟାଗ୍ନେଟିକ୍ ଫିଲ୍ଡ କୋଉଠି ଜିରୋ ହେବ, କି ମ୍ୟାଗ୍ନେଟିକ୍ ଫିଲ୍ଡ କୋଉଠି ସମାନ ହେବ, କି ମ୍ୟାଗ୍ନେଟିକ୍ ଫିଲ୍ଡ କୋଉଠି ଅପୋଜିଟ୍ ହେବ, ଏମିତି ବି ପଚାରିଦିଅ କ୍ୱେଶ୍ଚିନ୍। ସୋ ଦେଖ, ଏମିତିଆ ପଚାରିଛି ମାନେ ତମେ ଜାଣିଥିବ। ସୋ ଏଇଟା ମାନେ କୁଆଡ଼େ ଯାଉଛି? ଇଆଡ଼କୁ। ଏଇଟା ମାନେ ଯାଉଛି ମାନେ କୁଆଡ଼କୁ? ଇଆଡ଼କୁ, ଉପରକୁ, ଇଆଡ଼କୁ, ଭିତରକୁ, ଏଇଟା ବି ଭିତରକୁ, ସେଇଟା ବି ଇନୱାର୍ଡ, ଏଇଟା ବି ଯାଉଛି କ'ଣ? ଇନୱାର୍ଡ ଯାଉଛି। ସୋ ଦେଖ, ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ବେସିକାଲି କୋଉଠି ତାହେଲେ ବାହାରିବ? କୁଆଡ଼େ ବାହାରିବ କି? ଏଇଟା ହେଉଛି ଉପରକୁ, ଏଇପଟେ ଉପରକୁ, ଏଇପଟେ ବାହାରିବ, ଏପଟେ ବାହାରକୁ, ଏପଟେ ବି ବାହାରକୁ। ସୋ ମିଡିଲ୍ ପଏଣ୍ଟରେ କୋଉଠି ଗୋଟେ ପଏଣ୍ଟ ଆସିବ ଯୋଉଠି କ'ଣ ହେବ କି ମ୍ୟାଗ୍ନେଟିକ୍ ଫିଲ୍ଡ ଏଠି ଜିରୋ ହେବ। ସୋ ଏଇଟା କୋଉଠି ହେବ ବେସିକାଲି ଜାଣିଦିଅ। ସୋ କେମିତି ଜାଣିବ କି ଜଷ୍ଟ ଦେଖ, ଏଇଟା ଆପ୍ଲାଏ କରିବ, ତମର ସୂତ୍ର ଆପ୍ଲାଏ କରିଦେବ ଯଦି ବଢ଼ିଆ କଥା। ସୂତ୍ର କେମିତି ଆପ୍ଲାଏ କରିବ? ସେ ଜଷ୍ଟ ଏଇଟାକୁ ଯଦି ତମେ ଦେଲ ଏକ୍ସ ନେଇଯିବ, ଏଇଟା ମେ ବି ଗୋଟେ ହେଉଛି ଏକ୍ସ। ସୋ ଆଉ ଗୋଟେ ଦେଖିବ ଆର୍ ମାଇନସ୍ ଏକ୍ସ। ଦେଖ, ଏଇଟାକୁ ତମେ କେମିତି କରିବ? ସୋ ଯଦି ମଜବୁରି କରିବ ନା, ତାହେଲେ ଜଷ୍ଟ ଆପ୍ଲାଏ କରିବ ମ୍ୟୁ not I ସୂତ୍ର। ଷ୍ଟ୍ରେଟ୍ ୱାୟାର ମାନେ ଅଛି ମ୍ୟୁ not I ବଟା କ'ଣ ଆସିବ କି 2 ପାଇ ଆର୍। କ'ଣ ଆସିବ? ଷ୍ଟ୍ରେଟ୍ ୱାୟାର ଅଛି ସାର୍। ଷ୍ଟ୍ରେଟ୍ ୱାୟାର ମାନେ ଏଇଟା ଇନଫିନିଟ୍ ନା ଫାଇନାଇଟ୍, ଏଇଟା ବି କୁହନ୍ତୁ ନା। ସୋ ଫାଇନାଇଟ୍ରେ ଆପ୍ଲାଏ କରିଦିଅ। ଓ ଭାଇ, ଫାଇନାଇଟ୍ରେ ଆପ୍ଲାଏ କରିଦିଅ, 2 ପାଇ ଆପ୍ଲାଏ କରିଦିଅ। So 2 pi r, so 2 pi r ଜାଗାରେ ଗୋଟେ ଲେଖିଦିଅ, ଆର୍ ଜାଗାରେ ଗୋଟେ ଲେଖିଦିଅ କ'ଣ କି ଗୋଟେ 2 ପାଇ ଆର୍ କହିଛି ନା। ସୋ ଗୋଟେ 2 ପାଇ ଆର୍ ମାନେ ତମେ ଗୋଟେ ଲେଖିଦିଅ ଏକ୍ସ ଲେଖିଦିଅ, ଆଉ ଗୋଟେ ଲେଖିଦିଅ 10 ମାଇନସ୍ ଏକ୍ସ। କ'ଣ ଲେଖିଦିଅ? 10 ମାଇନସ୍ ଏକ୍ସ। କ'ଣ ଲେଖିଦିଅ? ଗୋଟେ ଯଦି ଏଇଟା ଆଗେ ଏକ୍ସ ଆସିଲା ତାହେଲେ ଆଉ ଗୋଟେ ଆସିବ କ'ଣ? R minus x, sorry, 10 minus x, r minus x। ତ ଦେଖ, ସବୁବେଳେ କ'ଣ ଆସିବ? ମ୍ୟାଗ୍ନେଟିକ୍ ଫିଲ୍ଡ ଇକ୍ୱାଲ୍, ଦୁଇଟାକର ଇକ୍ୱାଲ୍ ଆସିବ, କରେଣ୍ଟ ଇକ୍ୱାଲ୍ ଆସିବ ମାନେ। ସୋ ଇକ୍ୱାଲ୍ ଟୁ ଏମିତି ଲେଖିଦେବ ଆଇ ହେଲା 2 pi r minus x। So ଦେଖ, ଏଇଟାର ଭ୍ୟାଲ୍ୟୁ ଖାଲି ପୁଟ୍ କରିବା, ଏଇଟା କିଛି କଷ୍ଟ କ୍ୱେଶ୍ଚିନ୍ ନୁହଁ, ସୁଜା କ୍ୱେଶ୍ଚିନ୍ଟା। ସୋ ମ୍ୟୁ not ଜାଗାରେ ମ୍ୟୁ not ଦେଖିଲ, I ଜାଗାରେ କେତେ? ଫୋର୍ ପକେଇବ, ହେଲା କେତେ? 2 ପାଇ ଆର୍, ଆର୍ ଏକ୍ସ ଜାଗାରେ କେତେ ପକେଇବ କି ଏକ୍ସ ଜାଗାରେ କେତେ ରଖିବ? ସେଇ ଏକ୍ସ ପକେଇଦେବ। ଏଇ ଜାଗାରେ କେତେ ପକେଇବ କି mu naught 4 2 pi r minus x, r minus x। So basically ଦେଖ, mu naught 4, mu naught 4 ଗଲା ହାରି, 2 ପାଇ 2 ପାଇ କଟିଗଲା, x equal to r minus x ପାଇବ, ହେଲା। ଯଦି ଏଇଟାକୁ କଟ୍ କରିଦେବ, କଟ୍ କରିଦେବ, କଟ୍ କରିଦେବ, କଟ୍ କରିଦେବ, ହେଲା ଆର୍ ମାଇନସ୍ ଏକ୍ସ ପାଇବ। So x equal to r minus x, r minus x ମାନେ ତାହେଲେ ଆର୍ ଭ୍ୟାଲ୍ୟୁ କେତେ? ଆର୍ ଭ୍ୟାଲ୍ୟୁ ଜିରୋ। ସେ ଆର୍ ଭ୍ୟାଲ୍ୟୁକୁ ଜିରୋ କହୁଛି, sorry, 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 r ହେଉଛି ଫୁଲ୍, ତାହେଲେ ଜିରୋ ହେଉଛି ମାନେ x equal to x। So ଏଇଠୁ ତୁମେ ଜାଣିପାରିବ କ'ଣ ଏଠି କ'ଣ ଦେଲେ r minus x। So basically r value କ'ଣ ପାଇବ? ଟୁ ଏକ୍ସ ପାଇବ। ଓକେ, ଏଥିରେ କିଛି କଥା ନାହିଁ ନା। So r equal to 2x ପାଇବ ମାନେ ଏଇଟା ଯେତିକି ଏଇଟା ହେଉଛି ମିଡିଲ୍ ପଏଣ୍ଟ। ସୋ ଏଇଟା ହେଉଛି ସବୁଠୁ ସୁଜା କ୍ୱେଶ୍ଚିନ୍। ଏମିତିଆ କ୍ୱେଶ୍ଚିନ୍ କୋଉଠି ତମେ ଦେଖିବ ନା, ଆଠୁ ଟିକେ କଷ୍ଟ କ୍ୱେଶ୍ଚିନ୍ ତମେ ଦେଖିବ। କେମିତି ପଚାରିଥିବ? କରେଣ୍ଟଟା ଦେଖ, ଆକୁ ବି ଗୋଟେ ସୂତ୍ର ଫର୍ମୁଲାଟେ ଅଛି। ଯଦି ଏଇଟାକ କ୍ୱେଶ୍ଚିନ୍ ମାନେ ଇଏଟା ଇକ୍ୱାଲ୍ ଅଛି ନା, ତାହେଲେ ତମେ ଦୁଇଟାକ ଇକ୍ୱାଲ୍ ଓକେ ଛାଡ଼ିଦିଅ ଏଇଟା। ଦେଖ, ତମେ ଏବେ କ'ଣ କରିବ କି ଯଦି ତମକୁ ପଚାରିଛି କି ଗୋଟେ ହେଉଛି 4 ଆମ୍ପିୟର ଆଉ ଗୋଟେ ହେଉଛି 8 ଆମ୍ପିୟର, ଗୋଟେ 4 ଆମ୍ପିୟର ଆଉ ଗୋଟେ ହେଉଛି 8 ଆମ୍ପିୟର, କିମ୍ବା ତମକୁ ଏମିତି ଫୁଲ୍ ଦେଇକି ଇଏ ପଚାରିବନି, ପଚାରିବ ଏଇଠି ଯଦି I1 ଯାଉଛି, ଏଇଟା ଯାଉଛି I2, ଏଇଟା ଯାଉଛି I1, ଏଠି ଯାଉଛି I2, କ'ଣ ଯାଉଛି? I2। ଆଉ ଜାଣିଥା I1 ର ଡବଲ ହେଉଛି I2, ମାନେ I1 ଯେତିକି କରେଣ୍ଟ ଅଛି I2 ତାର ଡବଲ। ତାହେଲେ ମୋତେ କୁହ କି ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ କୋଉଠି ଜିରୋ ହେବ? ପଚାରିଥିବ କୋଉଠି ଜିରୋ ହେବ ମୋତେ କୁହ, କିମ୍ବା ତା ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ, ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ। ସୋ ସେଣ୍ଟରରେ ମ୍ୟାଗ୍ନେଟିକ୍ ବାହାର କରିବା, ଜିରୋ ବାହାର କରନି ଏବେ, ଏ ବାହାର କର ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ। ସୋ ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ତମେ ଜାଣିଛ ସେଣ୍ଟର ମାନେ ଏଇଟା ଅଛି ଆର୍ ବାଇ ଟୁ, ଏଇଟା ବି ଆର୍ ବାଇ ଟୁ, ଏକ୍ସ ଯାହା ବି ଅଛି ଚଳିବ। ସୋ ଦେଖ, ଏଇଠି ତମେ ଲେଖିବ କି ଏଇଟା ଅଛି ଆଇ, ଏଇଟା ହେଉଛି ଟୁ I. Late imagine ଲେଖିଦେବ, ଯଦି ତମର 2 ମାର୍କ ଆସିଲା ହେଲେ ଲେଟ୍ କନସିଡର ହେଲା ଏ ଚାର୍ଜ କ'ଣ କହିବ, ଲେଫ୍ଟ ସାଇଡ୍ ଚାର୍ଜ I ହେଲା, second 2 I, so double charge is double। So ଏମିତି ଲେଖି ସାରିଲା ପରେ କ୍ୱେଶ୍ଚିନ୍ ଆନ୍ସର ପକେଇବ ମ୍ୟୁ not I ବଟା କ'ଣ 2 ପାଇ ଆର୍, ଆର୍ ଜାଗାରେ ଗୋଟେ ଜାଗାରେ ପକେଇବ କ'ଣ 10 to the power, okay. So x ତ ଦୁଇଟାକ ଇକ୍ୱାଲ୍ ନା, ସୋ ଇକ୍ୱାଲ୍ ମାନେ ଏକ୍ସ ପକେଇ ଦିଅ। ଓକେ, ସୋ ଆଉ ଗୋଟେ ଜାଗାରେ କ'ଣ କଲ mu naught 2 I x। So ମୋତେ କୁହ ଏଇଠି କ'ଣ ଜାଣିଲ, କ'ଣ ଜାଣିଲ, କ'ଣ ଜାଣିଲ? I equal to 2 ଜାଣିଦେଲ। ଓ ଭାଇ, ये कोई बात होता है क्या पूछने का? ଏ କ୍ୱେଶ୍ଚିନ୍ ଆମେ କିଛି ଭୁଲ କରିଦେଇଥିଲେ, ଏଇଟା mu naught by 2 pi ହେବ, mu naught by 2 pi ହେବ ଆନ୍ସର। ଏଇଟା କେମିତି ହେବ? ଏଇଟା ଜଷ୍ଟ ଟିକେ ଦେଖ, ଏଇଟା ମୁଁ ଏକ୍ସ ଜାଗାରେ ଏକ୍ସ ପକେଇଦେନି, ଟୋଟାଲ ପକେଇଦେବ ଆର୍, ତାହେଲେ ମିଡିଲ୍ ପଏଣ୍ଟରେ କେତେ ଆନ୍ସର ବାହାରିବ। ସୋ ଏମିତି ଯଦି କ୍ଲାସ୍ ଆସିଲା ନା, ତାହେଲେ ଏଇଟାକୁ ମୁଁ ଭ୍ୟାଲୁ ପକେଇ ଦେଉଛି, ତମେ ଜାଣିପାରିବ ଟିକେ ସହଜରେ। ସୋ ଭ୍ୟାଲୁ ପକେଇଦେଲେ ଜାଣିପାରିବ। ଏଇଟା ହେଉଛି 5 ଆମ୍ପିୟର ଚାର୍ଜ ଯାଉଛି, ଏଇଟା 5 ଆମ୍ପିୟର ଚାର୍ଜ ଯାଉଛି, ଏଠି ଯାଉଛି କେତେ କି 2.5 ଆମ୍ପିୟର। ତାହେଲେ ଦେଖିଦେବା 2.5 ଆମ୍ପିୟର ଚାର୍ଜ ଯାଉଛି। ସୋ ମୋତେ କହ ମ୍ୟୁ not I କ'ଣ କହିବ କି ଆମେ ଜାଣିଛେ mu naught I equal to mu naught 2 I।
ସୋ ଏଇଟା ତ ନର୍ମାଲ ହେବ ନା, ମଝିରେ କ'ଣ ହେବ? ଦୁଇଟାକ ମ୍ୟାଗ୍ନେଟିକ୍ ଫିଲ୍ଡ ସବୁବେଳେ କ'ଣ ଆସିବ? ଇକ୍ୱାଲ୍ ଆସିବ। ସୋ ଦେଖ, mu naught I 2x ହେଲା, 2 ପାଇ। ଏଇଟା କ'ଣ ଲେଖିଦେଉଛି କି ଆର୍ ବାଇ ଟୁ କରିଦେଉଛି। ଆର୍ ବାଇ ଟୁ କରିଦେଲେ ଡିଷ୍ଟାନ୍ସଟା ମୁଁ କେତେ ଦେବି କି? ଡିଷ୍ଟାନ୍ସ ଦେଇଦେଉଛି 5 ମିଟର, 5 ଦେଇଦେଉଛି। ସୋ 5 ମାନେ 2.5, 2.5 ହେଲା। ଏଇଟା ବି କେତେ? ଏଇଟା ବି 5 ହେଲେ ଏଇପାରେ 2.5 ହେଇଯିବ। ଏଇ ଆଇ ଜାଗାରେ କେତେ ପକେଇବ? ଆଇ ଜାଗାରେ କେତେ ପକେଇବ? 5 ଆମ୍ପିୟର ପକେଇ ଦିଅ। ଗୋଟେ ହେଉଛି 5, ତାହେଲେ ଆଉ ଯଦି ଡବଲ୍। ସୋ ଗୋଟେ 5, ଗୋଟେ ଯଦି 2.5 ପକେଇଲ, ତାହେଲେ ସେକେଣ୍ଡଟା କ'ଣ ଆସିବ? କ'ଣ ଆସିବ କି? 5 ଆମ୍ପିୟର ଆସିବ କି ନାହିଁ? 5 ଆମ୍ପିୟର ଆସିବ ମାନେ ଏଠି ତାହେଲେ କ'ଣ ଲେଖିଦେଲ କି ଏଇଟା ଇକ୍ୱାଲ୍ ଟୁ ଡବଲ୍ ହେଇଗଲା ନାଇଁ? 2 ଆମ୍ପିୟର ହେଇଗଲା। So mu naught 2 pi, mu naught 2 pi। ଏଇଟା ବେସିକାଲି ଦେଖ କ'ଣ ହେଲା। ହଁ, क्या हुआ ରେ? ମୁଁ ପ୍ରଥମରୁ ଏଇଟା ଭୁଲ କରିଦେଇଛି। କ'ଣ ଭୁଲ କରିଦେଇଛି? ଏଇଟା ଇକ୍ୱାଲ୍ କରିଦେଲି, ଏଇଟା ମାଇନସ୍କୁ ଇକ୍ୱାଲ୍ ଜଷ୍ଟ ହେଇଗଲା। ସୋ ଦେଖ, ଗୋଟେ ଅଛି ବଡ଼ ମାନେ ଗୋଟେ ଛୋଟ। ସୋ ଏଇଟା ମାଇନସ୍ ହେବ। ମାଇନସ୍ କେମିତି ହେବ ଜଷ୍ଟ ମୁଁ କହୁଛି। ଯଦି ଆର ଷ୍ଟ୍ରକ୍ଚରଟାକୁ ମୁଁ ଜଷ୍ଟ ମାନେ କ'ଣ କରିବ, ଟିକେ ଚେଞ୍ଜ କରିଦେଇଥିବ କିମ୍ବା ଏମିତି ବି ଦେଇଥାଉ, ତମେ ତାର ଲୁପ୍ଟାକୁ ଦେଖିବ। ଲୁପ୍ଟାକୁ ସବୁବେଳେ ଦେଖିବ, ଆଡ଼ିସନ୍ ହେଉଛି କି ସବଷ୍ଟ୍ରାକ୍ସନ୍ ହେଉଛି। ଜଷ୍ଟ ମୁଁ ତାର ଲୁପ୍ଟା ଦେବିନି। ଆରଟା ଲୁପ୍ ଥିଲା, ଏଇଟାରେ ମୁଁ ଲୁପ୍ ଦେବିନି। ସୋ ଲୁପ୍ ଦେବିନି ମାନେ ଏଇଟା 5 5 ରହିଗଲା। ସୋ ଏଇଟା ମାଇନସ୍ ହେଇଗଲା ନା, ହାଫ୍ ହେଇଗଲା। ସୋ ହାଫ୍ ହେଇଗଲା ମାନେ ମ୍ୟୁ not, okay, ଦେଖ, ମ୍ୟୁ not 2.5 Bai ପକେଇ ଦିଅ 2 pi 2.5। So 2.5 କୁ 2.5 କ୍ୟାନସଲ୍ ହେବ, mu naught by 2 pi। ଏଇଟା ଯଦି କୋଉମାନେ ବୁଝିପାରିଲନି, ମାଇଣ୍ଡ ଫୁଲି ଟିକେ କୋଶ୍ଚିନ୍ଟାକୁ ଦେଖିଦେବ। କୋଶ୍ଚିନ୍ଟା ଟିକେ ଅଲଗା ଥିଲା, ହେଲା। ସୋ ଏଇଟା ନିଟ୍ କୋଶ୍ଚିନ୍ ଥିଲା the magnetic field at the center P will be। A NEET କୋଶ୍ଚିନ୍ଟା ଥିଲା। କହିଲା ଦ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା ପି ସେଣ୍ଟର will be, ମାନେ ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ? ସୋ ଏଇଟା ଯଦି ଟୋଟାଲ ଦେଇଛି ଆର୍, କେତେ ଦେଇଛି ଆର୍? ଆର୍ ଡିଷ୍ଟାନ୍ସଟା ଦେଇନଥିଲା ବୋଧେ। ଓକେ, ନାଇଁ, ଡିଷ୍ଟାନ୍ସଟା ଆର୍ ଦେଇଥିଲା, ଆଉ ଗୋଟେ ଇନଫିନିଟି ୱାୟାର ଦେଇଥିଲା। ଆମେ ଏଇ ଗୋଟାକ ଭୁଲ କରିଦେଇଥିଲେ, ଇନଫିନିଟି ୱାୟାରକୁ ଟିକେ ଭୁଲ କରିଦେଇଥିଲେ। ସୋ ଏଇଟା infinity wire, 2 pi r, 2 pi r ତ ଫଲୋ କଲା। ସୋ ଦେଖିଦିଅ କ'ଣ ତାର ଡିରେକ୍ସନ୍ ଦେଇନି। ଏଇଟା ମଷ୍ଟ ବି ଇମ୍ପୋର୍ଟାଣ୍ଟ। ଡିରେକ୍ସନ୍ ଦେଇନି ଦୁଇଟା ଆଗରୁ। କହିଲା କ'ଣ? ବଡ଼ରୁ ଛୋଟ ଫେଡ଼ିଦେଲା, ମଝିଟା ଆସିବ ଭାରି। ଆଉ ଏମିତି କଲା, ଆଉ ବଡ଼ଟା ଛୋଟ ଫେଡ଼ିଦେଲା, ଆଉ ଯାହା ଆସିଲା ସେଇଟା ହେଉଛି ତାର ମାଇଣ୍ଡ। ଏଟାକୁ ଟିକେ ମାଇଣ୍ଡଫୁଲି ଜାଣିଦେବ, ହେଲା। ଏଇଠି ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଗଲା। ହେବାର କାରଣ ହେଉଛି ଏବେ ମୁଁ କ୍ଲାସ୍ଟା ଜଷ୍ଟ ଥିଲା ତ, ସୋ ତା କଥା ଟିକେ ଭାବିଥିଲି। ସରି, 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 ସରି। ଯଦି କ'ଣ ହେବ କି? କିଛି ହେବ ନାହିଁ। ଓକେ, ସୋ ଦେଖ, ତାପରେ magnetic field at a center of square loop, magnetic field at a center of square loop, ଏଇଟାକୁ ଟିକେ ଦେଖିଦେବା। ସୋ ମ୍ୟାଗ୍ନେଟିକ୍ ଖତମ, ଆଉ ଯାହା ଦେଖିବା ନେକ୍ସଟ ଭିଡ଼ିଓରେ। ପ୍ରୋଫାଇଲ୍ ଖତମ ହେଇଗଲା। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କ ସେୟାର କର, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି। Thank you, Jay Jagannath.